ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚିକେନ୍ ଆଳୁର ଝୋଳ। ତ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚିକେନ୍ ଝୋଳ କରିବା ପାଇଁକି ମୁଁ ଏଠି ଚିକେନ୍କୁ ବହୁତ ଭଲସେ ଧୋଇକି ଆଣିଛି। ଆଉ ଏବେ କ'ଣ କରିବି ନା ତାକୁ ମ୍ୟାରିନେଟ୍ କରିନେବି। ତ ସେଥିପାଇଁକି ପକାଇ ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ପକାଇ ନେଉଛି ଲୁଣ ସ୍ୱାଦ ଅନୁଯାୟୀ, ଅଦା ରସୁଣକୁ ଏକା ସାଙ୍ଗରେ ବାଟିକି ରଖିଛି, ପକାଇ ନେଉଛି 2 ଚାମଚ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ପିଆଜ କଟା, ଆଉ ପକାଇ ନେଉଛି 2ରୁ 3 ଚାମଚ ସୋରିଷ ତେଲ। ଏବେ ଏସବୁକୁ ଭଲସେ ଗୋଳେଇ ନେବି। ଏବେ ଚିକେନକୁ ତ ଭଲସେ ଗୋଳେଇ ନେଇଛି। ଆଉ ଏବେ କ'ଣ କରିବି ନା ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିଦେବି। ତ ଏଠି ଚିକେନରେ ଆଳୁ ପକାଇବା ପାଇଁକି ମୁଁ ତାକୁ ଆଳୁକୁ ବହୁତ ଭଲସେ ଭାଜି ନେଇଛି। ଆଉ ଏବେ କ'ଣ କରିବି ନା ସେ ଆଳୁକୁ କାଢ଼ି ନେବି। ପକାଇ ନେଉଛି ତେଲ ଆବଶ୍ୟକତା ଅନୁଯାୟୀ। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ପକାଇ ନେଉଛି କିଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ଜିରା, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଏସବୁକୁ ଏକା ସାଙ୍ଗରେ ପକାଇ ନେଉଛି। ଗୋଟା ମସଲା ଆମର ଫୁଟି ଆସିଲାଣି। ଏବେ ପକାଇ ନେଉଛି କାଟିକି ରଖିଥିବା ପିଆଜ। ପିଆଜକୁ ହାଲକା ଭାଜି ନେବା। ତ ପିଆଜକୁ ଏଠି ହାଲକା ଭାଜି ନେଇଛି। ଆଉ ଏବେ କ'ଣ କରିବି ନା ସେଥିରେ ପକାଇ ନେବି ଅଦା ରସୁଣ ପେଷ୍ଟ। ପକାଇ ନେଉଛି 2 ଚାମଚ। ଯେହେତୁ ମୁଁ ଗୋଳେଇଲା ବେଳେ 2 ଚାମଚ ପକାଇଥିଲି, ଏବେ ମଧ୍ୟ 2 ଚାମଚ ପକାଇ ନେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ଅଦା ରସୁଣକୁ ବହୁତ ଭଲସେ ଭାଜି ନେଇଛି। ଆଉ ଏବେ କ'ଣ କରିବି ନା ପକାଇ ନେବି ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ପକାଇ ନେଉଛି ମିଟ୍ ମସଲା ଗୁଣ୍ଡ 2 ଚାମଚ। ମସଲାକୁ କଷି ହେବା ପାଇଁକି ପକାଇ ନେଉଛି ଅଳ୍ପ ଟିକେ ପାଣି। ଯେହେତୁ ମୁଁ ଗୁଣ୍ଡ ମସଲା ପକାଇଛି, ସେଥିପାଇଁକି ସାଙ୍ଗେ ସାଙ୍ଗେ ପାଣି ପକାଇବା ଦରକାର। ପକାଇ ନେଉଛି କାଟିକି ରଖିଥିବା ଟମାଟୋ। ଏବେ ପକାଉଛି ଅଳ୍ପ ଲୁଣ, ମାନେ ଯେତିକି ଦରକାର, ଯେହେତୁ ମୁଁ ଗୋଳେଇଲା ଟାଇମ୍ରେ ଲୁଣକୁ ପକାଇ ନେଇଥିଲି। ଏବେ ମସଲାରୁ ତେଲ ଛାଡ଼ିବା ଯାଏଁ ମସଲାକୁ ଭଲସେ କଷି ନେବି। ତ ମସଲାକୁ ଏଇଠି ବହୁତ ଭଲସେ କଷି ନେଇଛି। ଆଉ ଏବେ କ'ଣ କରିବି ନା ପକାଇ ନେବି ଚିକେନକୁ। ଏବେ ଚିକେନକୁ 2 ମିନିଟ୍ ପାଇଁକି କଷି ନେବି। ଆଉ ତାପରେ ମୁଁ ପକାଇବି ଆଳୁକୁ। ଏଠି ଚିକେନକୁ 2 ମିନିଟ୍ କଷି ସାରିଲା ପରେ ଏବେ ପକାଇ ନେଉଛି ଯେଉଁ ଭାଜିକି ରଖିଥିବା ଆଳୁକୁ। ଆଳୁକୁ ପକାଇ ସାରିଲା ପରେ ଏବେ କ'ଣ କରିବି ନା ଚିକେନକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେଉଛି। ଆଉ ତାପରେ ମୁଁ ଦେଖାଉଛି। ତ ଚିକେନକୁ ଏଠି ପ୍ରାୟତଃ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ବହୁତ ଭଲସେ କଷି ନେଇଛି। ଏବେ ପକାଇ ନେବି ତରକାରୀ ପାଇଁକି ପାଣି। ତ ଯେହେତୁ ମୋତେ ତରକାରୀରେ ଝୋଳ ରଖିବାର ଅଛି, ତ ସେଥିପାଇଁକି ମୋତେ ଯେତିକି ପାଣି ଦରକାର ତ ସେତିକି ହିଁ ଦେଇଦେଉଛି। ତ ଆପଣମାନେ ନିଜ ନିଜ ହିସାବରେ ହିଁ ପାଣି ଦେବେ। ଝୋଳ ଆପଣଙ୍କୁ ଯେତିକି ରଖିବାର ଥିବ ସେମିତି ହିଁ ପାଣି ଦେବେ। ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି।
ତ ଚିକେନ୍ ଏଠି ପ୍ରାୟତଃ ଆମର ହେଇ ଆସିଲାଣି, ଆଉ ଏଠି ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି। ଆଉ ଝୋଳ ମୋତେ ଯେତିକି ରଖିବାର ଥିଲା ସେତିକି ହିଁ ରଖିଦେଇଛି। ଆଉ ଏବେ ଲାଷ୍ଟରେ କ'ଣ କରିବି ନା ପକାଇ ନେବି ଗରମ ମସଲା ଗୁଣ୍ଡ। ଏବେ ଲାଷ୍ଟରେ ଗ୍ୟାସ୍କୁ ବନ୍ଦ କରିନେବି। ଫାଇନାଲି ଚିକେନ୍ ଝୋଳ ଆମର ରେଡ଼ି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।